ଭାବନ୍ତୁ, ଏତେ ଟାଲେନ୍ଟ୍ କାହା ପାଖରେ ନଥିବ, ମୋ ପାଖରେ ଯେତିକି ଟାଲେନ୍ଟ୍ ଅଛି। ନାଇଁ, ଇଲେକ୍ଟ୍ରିକ୍ ତାରରେ ପକେଇ କରେଣ୍ଟ ଦେଇ ମାରିଦେବ ତମେ। ଦଉନୁଲୋ, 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 ଫୁଲେଇଟା ଫୁଲେଇ। କ'ଣ କରିବୁ ତ, ଏମିତି ହେଇକି ମୋତେ ପୁରା ନିଦ ମାନେ ପ୍ରବଳ ଜୋରରେ ଲାଗୁଛି। Hi friends, good morning and welcome to the channel Odia Vlogger Jasmine. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ସକାଳୁ ଉଠିଲା ପରେ ଗାଧେଇ ପାଧେଇକି ଏବେ ଆସିଯାଇଛି, ଲଗାପଗା କରି ବସିଛି, ଯାଉଛି ଠାକୁର ପୂଜା କରିଦେବି। ଆଉ ବାକି ନାନୀ କୁଆଡ଼େ ଯାଇଛନ୍ତି ଦେଖିବା। ନାନୀଙ୍କ ପାଟି ଶୁଭୁନି। ମୁଁ ଆକ୍ଚୁଆଲି ବାଥରୁମ୍ରେ ଥିଲି, ତ ବାହାରିକି ଲଗା ଲଗି କଲାବେଳକୁ ନାନୀ ନାହାନ୍ତି। ତ ମୋତେ ଲାଗୁଛି ନାନୀ ବୋଧେ ଛାତକୁ ଯାଇଛନ୍ତି। ତ ଚାଲନ୍ତୁ ଛାତକୁ ଯିବା। ଆଉ ମିଷ୍ଟର ପୁଅ ବାହାରେ ଅଛନ୍ତି, ମାନେ ସେପଟ ରୁମ୍ରେ ଅଛନ୍ତି। ମିଷ୍ଟର ଖେଳୁଛନ୍ତି ଆଉ ପୁଅ ବସିଛି। ତ ଚାଲନ୍ତୁ ଯିବା, ଦେଖିବା କ'ଣ କରୁଛନ୍ତି ନାନୀ।
May not see eye to eye, but we can be chill for just this moment. So turn out the lights and let's make a deal to just enjoy it. I'm not thinking about forever. I won't care if we don't end up together. Let's get high tonight, 'cause fuck how we feel, yeah. But for now, I won't give it all away, 'cause I don't think I'll stay.
ପୁରା ବହୁତ ଜୋରେ ଖରା ହେଉଛି। ତ ଆଜି ଏଇଠି ସବୁ ବହୁତ ଗୁଡ଼ିଏ କପଡ଼ା କାଲି ଯାହା ବି ସବୁ ସଫା କରିଥିଲି ନା, କିଛି ବି ଠିକ୍ସେ ଶୁଖିନଥିଲା। ତ ସବୁ ଏ ଷ୍ଟାଣ୍ଡ ଉପରେ କଥା ହେଇକି ଖରାରେ ରଖାହେଇଛି, ତ ଶୁଖିଯିବ। ଆଉ ମିଷ୍ଟର ନନା କାଲି ଏଇ ଦୁଇଟା ଡ୍ରେସ୍ ପିନ୍ଧି ଯାଇଥିଲେ, ମ୍ୟାଚିଂ ମ୍ୟାଚିଂ। ଏଇଟା ମିଷ୍ଟରଙ୍କର, ଏଇଟା ନନାଙ୍କର। ତ ଏଇ ଦୁଇଟା ବି ସଫା କରିଦେଇଛନ୍ତି ନାନୀ ଆଜି। ଆଉ ବାକି ଫୁଲ ଗଛ ତ ଦେଖୁଥିବେ, ଆଉ ମୁଁ ପାଣି ଦେଇକି ଯାଇଥିଲି ଏବେ। ଆଉ ବାହାରେ ପୁରା ପ୍ରବଳ ଜୋରେ ଖରା ଆଉ ସେପଟେ କୁହୁଡ଼ି। ହେଇ ପପି, ପପି, ନାନୀ, ପପି, ହ୍ୟାଣ୍ଡସେକ୍, ହ୍ୟାଣ୍ଡସେକ୍। ଦି ଗୋଡ଼ରେ ଦେ, ଦି ଗୋଡ଼ ଦେ, ଦେ, ଆଉ ଗୋଟେ ଗୋଡ଼ ଦେ, ସେଇଟା ବି ଦେ। ଦଉନୁଲୋ, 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 ଫୁଲେଇଟା ଫୁଲେଇଟା, ଯା ଯା ଆ। ମୁଁ ଏଇଠି ଏବେ ଟିକେ ଛାତକୁ ଯାଉଛି। ଆକ୍ଚୁଆଲି ସବୁ ସଫାସଫି ହେବାର ଥିଲା, ସେଗୁଡ଼ା ସବୁ ସଫା ହେଇକି ନାନୀ ଶୁଖେଇବାକୁ ନେଇଛନ୍ତି, ମୋତେ ଡାକି ନାହାନ୍ତି। ମୁଁ ଯାଉଛି ଦେଖିବି କେଉଁଠି ନାନୀ। ଏକା ଏକା ପଳେଇ ଆଇଲ, ଡାକିଲନି। ପ୍ୟାଣ୍ଟ ସାର୍ଟ କାଲି ଯେଉଁ ପିନ୍ଧି ଯାଇଥିଲେ ସେଇଆକୁ ସଫା କରିଛ ନା? ପୁରା ମାଟିଆ ହେଇଯାଇଥିଲା ନା ଆସିଲା ବେଳକୁ। ତାରଟା ହେଇଗଲା, ସୁବିଧା ହେଲା ନା, କାରଣ ଚୋଟ ଚାଟ ପକେଇ ଦେଇ ପଳଉଛ ଆଉ ନା, ନହେଲେ ଖାଲି ଖୋଜିବେ କେଉଁଠି ପକେଇବି। ନାଇଁ, ଇଲେକ୍ଟ୍ରିକ୍ ତାରରେ ପକେଇ କରେଣ୍ଟ ଦେଇ ମାରିଦେବ ତମେ। ଆଉ ଏଠି କ'ଣ ଏମିତି ହେଇଛି? କୁହୁଡ଼ି ପୁରା ଚାରିଆଡ଼େ ଧୂଆଁ ଧୂଆଁ ହେଇଯାଇଛି। ସେପଟଟା ତ ବହୁତ ଜୋର ହେଇଛି, ସେଇଠି ସବୁଆଡ଼େ ହେଇଛି ନା। ସକାଳୁ ସକାଳୁ କିଛି ଦୋକାନ ବଜାର ଖୋଲିନି, କିଛି ବି ଖୋଲିନି। ସକାଳୁ ସକାଳୁ ବାହାରେ ବୁଲିବାକୁ ବଢ଼ିଆ ଲାଗେନି? ସକାଳ ହେଇଥିବ ବାହାରେ ବୁଲିବ, କିନ୍ତୁ ଖରାଟା ଆଖିରେ ପଡ଼ୁଛି ନା, ଟିକେ ପ୍ରୋବ୍ଲେମ୍ ହେଉଛି। ଏପଟେ କଲେ ମୁଁ କାଳିଆ ଦେଖାଯାଉଛି। ଏଇଠି।
କ'ଣ ଲାଗିଛି ଆଖି ପତାରେ?
କେଉଁଠି? ଏଇଠି ତ ସିନ୍ଦୁର ଲାଗିଯାଇଛି ବୋଧେ। ଖରାରେ ମୁଁ ଖରାରେ ବୁଲିବାକୁ ଭଲ ଲାଗେ। ସକାଳୁ ସକାଳୁ ବାହାରେ ବୁଲିବାକୁ ବଢ଼ିଆ ଲାଗେ। ଆଉ କ'ଣ କହିବ ନାନୀ?
Hi, good morning.
ହଉ ଚାଲ ଯିବା। ସେଠି ଘିଁକୁଆରୀ ଗଛ କେତେ ବଡ଼ ହେଲାଣି ମୁଁ ଦେଖାଉଛି। ସେଇଠି ଘିଁକୁଆରୀ ଗଛ ପୁରା କେତେ ବଡ଼ ବୁଦାଟେ ହେଇଛି। ଇଏ ପୁରା ବୁଢ଼ା ହେଇକି ମରିବ ମରିବ ହେଲାଣି ଭାଇ। କି ମୋଟା, ହାତ ମନ ଦେଖିବ, ପୁରା ହାର୍ଡ଼ ହେଇଯାଇଛି ନା। ବଢ଼ିଆ ହେଇଛି ଗଛଟା, ପୁରା ଛନଛନିଆ। ଆଉ ଏଇଠି ଟେବୁଲ ଗୋଲାପ ଫୁଲ ଫୁଟିଛି। ମୋ ଟେବୁଲ ଗୋଲାପ ଗଛ ମରିଗଲା। ଅଁଳା ଗଛଟା ଏଇଟା ନା ଶୁଖି ଯାଇଥିଲା, ବଡ଼ ହେଇଗଲାଣି ଏମିତି ଆଉ।
କାର୍ତ୍ତିକ ମାସ ଆଇଲାଣି।
ହୁଁ, ପୁଣି ପୂଜା ହବ ଅଁଳା ଗଛ। ଚାଲ ଯିବା, ଚାଲ ଯିବା। ଏଠି ଦେଖି ଆସ ନା, ଓଲଟିକି ପଡ଼ିବ ଅଂଶୁ। ଏଇଠି ସବୁବେଳେ ଓଲଟିକି ପଡ଼େ।
ଶୋଇ ପଡ଼ିଲା।
ଶୋଉଥିଲା ତ କ'ଣ।
ଅଂଶୁ ପୋଛିଦିଏ ନା ଘର ଉଦା।
ଲାଇନ୍ ଆସିଲା ବେଳକୁ 2ଟା 3ଟା। ସେ ତାଙ୍କର ପଳେଇ ଏସିରେ ବସିବେ, ଆମେ ଏଠି ସନ୍ତୁଳା ଚଲେଇବା କଥା ଏଠି ଧୀରେ ବସିବେ। ବାଏ। ଦେଖୁଛ, ମୋବାଇଲ ନେଇଛ ଟି? ଇୟରଫୋନ୍ ଇୟରଫୋନ୍ ନେଇଛ ନା? ହଁ, ନାହିଁ। ବାଇ ବାଇ। ତ ଏଠି ଲାଇନ୍ ନାହିଁ, ଲାଇନ୍ ପୁରା କଟିଯାଇଛି 9ଟାରୁ, ଏବେ 2:30 ବାଜିବ, ଲାଇନ୍ ଆସିନି। ଭାବିଥିଲୁ ଲାଇନ୍ ଆସିଲେ ଖାଇବୁ, 2:30 ବାଜିଗଲାଣି, ଲାଇନ୍ ଆସିନି, ତ ଖାଇଦେବୁ ଭାବୁଛୁ। ଆଉ ଏଇଠି ନାନୀ ଏଇଠି ବଢ଼ା ହେଇଛି, ଆମ ଖାଇବା ସବୁ ଖାଇବୁ। ଅଂଶୁକୁ ଆଚାର ଦେଲି, ସେ ଖାଇଲାନି। ହଉ, ଠିକ୍ ଅଛି, ଆମେ ଖାଇଦେବୁ, ଦେନ୍ କଥା ଅଛୁ। ତ ଏଠି ଅଛି ପଖାଳ ଭାତ, ଆଳୁ ଭଜା, ପିଆଜ, ଆଚାର, ଏତିକି ଆଉ ନା। ଗରିବ ଲୋକ ଆଉ କିନ୍ତୁ ଦେଖାଯାଉଛନ୍ତି ବି ଲାଇନ୍ ନାହିଁ ବୋଲି ଝାଳ ଫାଳ ହେଇକି ତେଲିଆ ତେଲିଆ ଦେଖାଯାଉଛି ଖାଲି ମଣିଷ। ତମେ ବି ତେଲିଆ, ମୁଁ ବି ତେଲିଆ ଦେଖାଯାଉଛି। ହଉ ଚାଲ ଖାଇଦେବା। ତ ଏବେ ତ ଟାଇମ୍ ହେଇଛି 5:30। ଆଉ ଉଠିକି ସବୁ କାମ ଫାମ ସାରିକି ମାନେ ଫ୍ରେଶ୍ ହେଇକି ମୁଁ ଏବେ ଆସିକି ଘର ଫର ଓଳାଓଳି ଶେଷ। ଆଉ ଏବେ ଟିକେ ଫ୍ରେଶ୍ ହେଇକି ଆସିକି ମୁଁ ଲଗାଲଗି କରୁଥିଲି। ବାକି ରହିଲା ଆଜି ଦିନରୁ ନା ମାନେ 9ଟାରୁ ଲାଇନ୍ ଯାଇଥିଲା, ଏପର୍ଯ୍ୟନ୍ତ ବି ଆସିନଥିଲା। ମାନେ କେତେଟା ଆସିଲା, ଏଇ ଜଷ୍ଟ ଟିକେ ପୂର୍ବରୁ ଆସିଲା। ଆଉ ଆଜି ନା ସିରିୟସଲି କହି ବହୁତ ଥକା ଥକା ଲାଗୁଛି, କାରଣ ଟପ୍ ଫ୍ଲୋର୍ ଯେହେତୁ ବହୁତ ଜୋରେ ଖରା ଆଉ ଘରଟା ପୁରା ତାତିକି ରହୁଛି। ଆଉ ଆଜି ନା ଟୋଟାଲ୍ ପବନ ବି ହେଲାନି। ତ କ'ଣ କରିବି, ମାନେ ଫାର୍ଷ୍ଟ କଥା ହେଲା ରାତିରେ ଶୋଇଲା ବେଳକୁ ମାନେ ଏତେ ଲେଟ୍ ହେଇଯାଉଛି। ମୁଁ ଏଇଆ ଭାବିକି ଶୋଉଛି କି ଠିକ୍ ଅଛି, କାଲି ଦିନରେ ମୁଁ ନିଦଟା କମ୍ପ୍ଲିଟ୍ କରିଦେବି, ଏଇଆ ଭାବିକି ଶୋଉଛି। ବଟ୍ ଆଜି ଦିନରେ ତ ନିଦ କମ୍ପ୍ଲିଟ୍ ମାନେ ଟୋଟାଲ୍ ନିଦ ହିଁ ହେଲାନି, କାରଣ ଏତେ ଜୋର ଗରମ ଲାଗୁଥିଲା ନା, ଘରେ ବସିବାକୁ ଇଚ୍ଛା ହେଉନଥିଲା। ଛାତରେ ବସିବା ପାଇଁ, ଛାତରେ ହେଉଛି ଖରା, ତ କ'ଣ କରିବୁ? ତ ଏମିତି ହେଇକି ମୋତେ ପୁରା ନିଦ ମାନେ ପ୍ରବଳ ଜୋରରେ ଲାଗୁଛି। ତ ଛାଡ଼, ଯାହା ବି ହଉ, ରାତିରେ ମୁଁ ଜଲ୍ଦି ଶୋଇପଡ଼ିବି ଆଜି ଭାବୁଛି, କିନ୍ତୁ କାମ ସରିଲେ ହେଲା। ଖାଲି ଭଗବାନଙ୍କୁ ପ୍ରାର୍ଥନା କରୁଛି ମୋ କାମ ଟିକେ ଜଲ୍ଦି ସରିଯାଉ। ଠିକ୍ ଅଛି, ଏବେ ମୁଁ ଧୁଆ ଧୁଇକି ଲଗାଲଗି କରିସାରିଲିଣି। ଆଉ ତ ଘଣ୍ଟର ଶବ୍ଦ ଶୁଭୁଥିବ, କାହିଁକିନା ଟିକେ ଜଲ୍ଦି ସନ୍ଧ୍ୟା ଦିଆ ହୁଏ ପାଖ ମନ୍ଦିରରେ, ତାପରେ ଘରେ ଦିଆ ହୁଏ ସମସ୍ତଙ୍କର। ତ ଚାଲନ୍ତୁ ଯିବା, ଦେଖିବା ନାନୀ କ'ଣ କରୁଛନ୍ତି। ଆଉ ହଁ, ମୁଁ ନାନୀଙ୍କ ପାଇଁ ନା ଯେଉଁଟା ଅର୍ଡ଼ର କରିଥିଲି, କହୁଥିଲି କି ଆସିବାର ଅଛି ଆସିବାର ଅଛି, ସେଇଟା କ'ଣ ହେଲା କେଜାଣି, ଡେଲିଭରି ବୟ ତାଙ୍କ ନିଜ ଆଡ଼ୁ କ୍ୟାନସଲ୍ ମାରିଦେଇଛନ୍ତି ସେଇଟା, କାହିଁକିନା ସେ କହୁଛନ୍ତି କି ସେଇଠିକି ଦେବାକୁ ଆସିପାରିବେନି। ସେଥିପାଇଁ ଯେଉଁ ସପ୍ଲାୟର ପାଖରୁ ଜିନିଷଟା ଆସିଲା ନା, ସେଇଟା ପୁଣି ରିଟର୍ଣ୍ଣ କରିଯାଇଛି। ବହୁତ ଖରାପ ଲାଗିଲା ଶୁଣିକି। ଏମିତି କରିବା କଥା ନୁହଁ ୟାର। ଯଦି ଜଣେ ଅର୍ଡ଼ର କରିଛି, ତୁମେ ତାକୁ ରିସିଭ୍ କରୁଛ, ତ ପ୍ଲିଜ୍ ଆଣିକି ଦେଇଯାଆନ୍ତୁ, କାରଣ ଏତେ ବି ମାନେ କେଉଁ ଭିତରେ ଆମେ ରହୁନା, ଆଉ ଗାଁରେ ରହୁଛନ୍ତି ଯେଉଁମାନେ, ତାଙ୍କ ଅର୍ଡ଼ର କ'ଣ ହେଉଥିବ ମୁଁ ଭାବିପାରୁଛି। ତ ଭାବୁଛି ନାନୀଙ୍କ ଅର୍ଡ଼ରଟା ଆଉ ଥରେ ରିପ୍ଲେସ୍ କରିବି, ମାନେ ଆଉ ଥରେ ଅର୍ଡ଼ର କରିଦେବି। ନାନୀଙ୍କର ବି ମନ ଖରାପ ହେଇଗଲା, କାରଣ ଆମେ ବହୁତ ଅପେକ୍ଷାରେ ଥିଲୁ, ଆସିବ ଆସିବ ଆସିବ, ଫୁସ୍ ଆସିଲେନି। ତ ଠିକ୍ ଅଛି, ଚାଲ ଯିବା ଦେଖିବା ନାନୀ ଆଉ ଅଂଶୁ କ'ଣ କରୁଛନ୍ତି। ଆଉ ଏଇଠି ପୁରା ମିଷ୍ଟରଙ୍କର କପଡ଼ା ଯେତିକି ସବୁ କାଲି ସଫା ହେଇଥିଲା ନା, ତ ସେଗୁଡ଼ା ସବୁ ଶୁଖି ନଥିଲା, ତ ତାକୁ ଆଜି ଶୁଖେଇ ଦିଆ ହେଇଥିଲା। ସେଇଟା ଏଇଠି ଆଣିକି ସବୁ ଗଦେଇଛି ଏଇଠି, ଆଉ ସେଗୁଡ଼ା ବି କିଛି ଭଙ୍ଗା ଭଙ୍ଗି ହେଇନି। ତ ଦେଖିବା ସନ୍ଧ୍ୟା ଫନ୍ଧ୍ୟା ଦିଆ ସରୁ, କ'ଣ ଟିକେ ଖାଇ ପିଇକି ଆକୁ ଆଗ ସଜାଡ଼ି ଦେବି, ତାପରେ ରାତି ଖାଇବା ଖାଇକି ଶୋଇବୁ। ତ ଚାଲନ୍ତୁ ଯିବା ଦେଖିବା ନାନୀ ଆଉ ଅଂଶୁ କ'ଣ କରୁଛନ୍ତି। କୁଆଡ଼େ ଗଲ କିରେ? ଏଇଠି ବସିଛନ୍ତି ମା ପୁଅ। କ'ଣ କରୁଛ ଏଠି? ଯୋଗ? ତମ ଅର୍ଡ଼ରଟା କ୍ୟାନସଲ୍ ହେଇଗଲା, କେମିତି ଲାଗୁଛି ତମକୁ?
ହେଲା, କଣ କରିବା?
ହୁଁ, କୁହ, ତମ ଅର୍ଡ଼ରଟା କ୍ୟାନସଲ୍ ହେଇଗଲା, ତମକୁ କେମିତି ଲାଗୁଛି?
ହେଲା, କଣ କରିବା, ପୁଣି କରିଦେବା।
ମନ କିନ୍ତୁ ଖରାପ ହେଉଛି ନା? ସତ କଥା କୁହ। ମୋତେ ବି ଟିକେ ଭଲ ଲାଗୁନି, ମୋତେ ବି ଟିକେ ମନଟା ଖରାପ ଲାଗୁଛି, କାରଣ ଭାବିଥିଲୁ ଆସିବ ଆସିବ, ଫୁସ୍ ହେଇଗଲା, ଆସିଲାନି। ଆଉ ଅଂଶୁ, ଏଇଠି କ'ଣ କରୁଛୁ? ବସିଛୁ? ହାଏ କହିଦେଲୁ ବାବା ଟିକେ, ଆଇକି ଡାକିଦେଲୁ, ବଡ଼ ବାଟ ଡାକେ। ଆଉ ବାବା କୁଆଡ଼େ ଗଲ? କୋଉଠି? ତାକୁ ପଚାରିଲେ ବାବା କୁଆଡ଼େ ଗଲେ, କହୁଛି ଅଫିସ୍। ବାବା କୁଆଡ଼େ ଗଲେ? ତ ଏବେ 5:30 ହେଲାଣି, ଆଉ ଟିକେ ପରେ ସନ୍ଧ୍ୟା ଦେଇଦେବୁ ଭାବୁଛୁ। ଆଉ ଜଳଖିଆ କ'ଣ ବନେଇବା ଖାଇବାକୁ ନା ଏକାଥରେ ରାତି ପାଇଁ ଯେଉଁ ବନେଇବା ଟିକେ ବନେଇଦେବା, ଖାଇଦେବା। ସେଥିପାଇଁ
କଣ ବନେଇବୁ?
ଖେଚୁଡ଼ି। ତ ମୁଁ ଭାବୁଛି ଆଜି ଟିକେ ମିଠା ଖେଚୁଡ଼ି ବନେଇଦେବି, ଯେଉଁ ମୁଗ ଜାଇ ଏଗୁଡ଼ା ସବୁ ପକେଇ ଯେଉଁ ଖେଚୁଡ଼ିଟା ବନାନ୍ତି, ସେଇଟା ପକେଇବି। ଆଉ ତା ରେସିପି ବି ଆପଣମାନଙ୍କ ସହିତ ସେୟାର କରିବି, କାହିଁକି ଜଣେ ଗୋଟେ ଦ୍ୱିପହରଠୁ ଇଚ୍ଛା ହେଲାଣି କି ମାନେ ମୁଗ ଡାଲି ପକେଇ ଖେଚୁଡ଼ି ଖାଇବା ପାଇଁ। ବଟ୍ ଯେହେତୁ ପଖାଳ ଥିଲା, ତାକୁ ସାରିବାର ଥିଲା, ତ ପଖାଳ ଖାଇଦେଲୁ ଦ୍ୱିପହରେ। ଆଉ ମୁଁ ଭାବିଲି ରାତିରେ ବନେଇଦେବା ନା କ'ଣ ନାନୀ? ତମକୁ ଭଲ ଲାଗେ?
ନଡ଼ିଆ ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
ନଡ଼ିଆ ନାହିଁ? ହଉ, ଖାଇଦେବା ସେମିତି ଆଡ଼ଜଷ୍ଟ କରିକି ନା। ମୁଗ ଡାଲି ପୁରା କଣ ସୁପର ଟେଷ୍ଟ ଲାଗେ ନା ମୁଗ ଡାଲି ଖେଚୁଡ଼ି। ଆଉ ଠିକ୍ ଅଛି, ମୁଁ ବନେଇଲା ବେଳେ ଆପଣମାନଙ୍କ ସହିତ ରେସିପି ସେୟାର କରିବି। ମିଷ୍ଟର ନନା ତ ଆସିନାହାନ୍ତି, ଦେଖିବା କେତେବେଳେ ଆସୁଛନ୍ତି, କ'ଣ ହେଉଛି। ବାଇ।
ନନାଙ୍କ ଲେଟ୍ ହେଇଯିବ। ବାଏ।
ବାଏ।
ଏଇଠି ମିଠା ଖେଚୁଡ଼ି ପାଇଁ ମୁଁ ନେଇଯାଇଛି ଅରୁଆ ଚାଉଳ ଆଉ ତାକୁ ଭଲସେ ଧୋଇ ଦେଇଛି। ଆଉ ଏଇଠି ନେଇଯାଇଛି ମୁଗ ଡାଲି ଆଉ ତାକୁ ବି ବଢ଼ିଆ ସେ ଧୋଇ ଦେଇଛି। ଆଉ ସେଇଟା ବନେଇବା ପାଇଁ ଦରକାର ଘିଅ, ତ ମୁଁ ଏଠି ଗୁଆ ଘିଅ ନେଇଯାଇଛି। ତେଲରେ ବି ବନେଇ ପାରିବେ, ଏଇଟା ଭଲ ବାସ୍ନା ହୁଏ। ଆଉ କ୍ଷୀର, ହଳଦୀ ଟିକେ ଦରକାର, ତେଜପତ୍ର, ଚିନି, ଲୁଣ ତେଲରେ ୟୁଜ୍ କରିବି। ଆଉ ତ ଏତିକି ଜିନିଷରେ ଆମେ ଏବେ ବନେଇବା କ'ଣ ନାନୀ?
ମିଠା ଖେଚୁଡ଼ି।
ଏପଟେ କ୍ଷୀର ଫୁଟୁଛି ଖେଚୁଡ଼ି ପାଇଁ, ମୁଁ ଏଠି ବସେଇ ଦେଇଛି କୁକର୍।
ଏଇଠି ମୁଁ କିଛି ଘିଅ ନେଇନେଲି ଆଉ ସେଥିରେ ଯେଉଁ ମୁଗ ଡାଲି ଆଉ ଚାଉଳକୁ ଧୋଇକି ରଖିଥିଲି, ତାକୁ ଟିକେ ହାଲକା ଭଜା କରିଦେଲି, ତାକି ତା ଦେହରେ ତେଲଟା ଭଲସେ କୋଟିଂ ହେଇଗଲା ପର୍ଯ୍ୟନ୍ତ। ତାପରେ ସେଇଥିରେ ମୁଁ ଆଡ଼୍ କରିଦେଇଛି କ୍ଷୀର, ଚିନି, ଲୁଣ ଆଉ ତେଜପତ୍ର। ବାସ୍, ଏତିକି ଜିନିଷ ଆଡ଼୍ କଲା ପରେ ନା ତାକୁ ବଢ଼ିଆ ସେ ମିଶାଇ ଦେବା ଆଉ ପାଣି କ୍ୱାଣ୍ଟିଟି ଅନୁସାରେ ଦେଖିକି ଦେବେ, ଯେମିତି ସିଝିଲା ପର୍ଯ୍ୟନ୍ତ। ତ ମୁଁ ସେଇ ଅନୁସାରେ ପାଣି ଦେଇଦେଇଛି ଆଉ ଏବେ ମୁଁ ତାକୁ 2ରୁ 3ଟା ସିଟି ଦେଲା ପର୍ଯ୍ୟନ୍ତ ବନ୍ଦ କରିଦେବି। ତା ପୂର୍ବରୁ ମୁଁ ନା ଟିକେ ଗୁଆ ଘିଅ ପକାଇଦେଲି, ତାକି ବଢ଼ିଆ ବାସ୍ନା ହେବ। ତ ଏଇଠି ମୁଁ ଲିଡ଼୍ ଅଫ୍ କରିଦେଉଛି ଆଉ ହେଲା ପରେ ଆପଣମାନଙ୍କୁ ଦେଖାଉଛି।
ନାନୀ ଏଇଠି ଆଳୁ କାଟୁଛନ୍ତି। ଆଳୁ ଏଇଟା ଟିକେ ସୋରିଷ ମସଲା ଦେଇ ତରକାରୀ କରିଦେବୁ ଆଉ ବାକି ମିଠା ଖେଚୁଡ଼ି। ଆଉ ମୁଁ ଏତେ ବୋକିଟା, ମାନେ କ'ଣ କହିବି, ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଟ୍ରାଇପଡ଼୍ ରଖି, ଫୋନ୍ ଲଗେଇକି ପୁରା ସବୁ ଅଲ୍ ସେଟ୍ କରିଦେଲି, କ୍ୟାମେରା ଲାଇଟ୍ ଫାଇଟ୍ ଲଗେଇକି, ମାନେ ରୋଷେଇ ବି ଷ୍ଟାର୍ଟ କରିଦେଲି, ପାଣି ଦେଇଦେଲି। ମନ ନାହିଁ କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବାକୁ। ଭିଡ଼ିଓ ଷ୍ଟାର୍ଟ କରିନଥିଲି ଆଉ ସବୁ କରିଦେଇଥିଲି। ମାନେ ଭାବନ୍ତୁ, ଏତେ ଟାଲେନ୍ଟ୍ କାହା ପାଖରେ ନଥିବ, ମୋ ପାଖରେ ଯେତିକି ଟାଲେନ୍ଟ୍ ଅଛି। ତ ନାନୀ ଆସିକି ହାତ ଧୋଇବାକୁ ଯାଇଥିଲେ, ଦେଖିକି କହିଲେ, "ତୁ କ'ଣ ଭିଡ଼ିଓ ଷ୍ଟାର୍ଟ କରିନୁ?" ମୁଁ କହିଲି, କରିଛି ନା। ଦେଖିଲା ବେଳକୁ ଭିଡ଼ିଓ ଷ୍ଟାର୍ଟ ହିଁ କରିନି। ବହୁତ ଦୁଃଖ ଲାଗିଲା, କିନ୍ତୁ ମୁଁ କହିଲି ରେସିପିଟା ଦେବି ବୋଲି। ଯାହା ହଉ, ମୁଁ ତ କହିଦେଇଛି, ଆପଣମାନେ ସେଠି ଶୁଣି ଦେଇଥିବେ। ତ ସେମିତି କରିବେ ଆଉ କ'ଣ କରିବା।
ଆଉ ଥରେ କଲେ।
ଥରେ କ୍ଷମା କରିଦିଅନ୍ତୁ। ଆଉ ଭୁଲ ଭାଲ ତ ଏମିତି ହୁଏ, କାରଣ ବେଳେବେଳେ ମୋର କିନ୍ତୁ କେବେ କେବେ ବି ଏମିତି ଭୁଲ ହେଇନଥିଲା। ଏଇଟା ଫାଷ୍ଟ ନା ନାନୀ?
ଯିବନି।
ହଁ, ମୁଁ କିନ୍ତୁ କେବେ ଏମିତି କରିନଥିଲି, ମାନେ ଭିଡ଼ିଓ ଷ୍ଟାର୍ଟ କରିଥିବି ମାନେ ଭିଡ଼ିଓଟା କରିଥିବି। ଆଉ ଫାର୍ଷ୍ଟ ଟାଇମ୍ ଏମିତି ହେଇଗଲା। ହଉ ଛାଡ଼, ସମସ୍ତ ଭୁଲରୁ ଶିଖନ୍ତି, ତ ମୁଁ ବି କିଛି ଶିଖିଲି। ତ ଏବେ ମନ ଧ୍ୟାନ ଦେଇ ଦେଖିକି କରିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଏ ତରକାରୀଟା ବନେଇ ଦିଏ, ଦେନ୍ ଆପଣମାନଙ୍କୁ ଦେଖାଉଛି ଖେଚୁଡ଼ିଟା କେମିତି ହେଇଛି। ଆଉ ତରକାରୀଟା ବି ବନେଇ ସାରିକି ଦେଖେଇବି ତରକାରୀ କେମିତି ହେଇଛି। ଆଉ ସେପଟେ ବାପା ପୁଅ ବସିକି ଖେଳୁଛନ୍ତି, ପପି ତାଙ୍କ ପାଖରେ ବସିଛି। ଠିକ୍ ଅଛି, ଆଉ ସାରିଲେ ଦେଖେଇବି। ଆଉ କ'ଣ କହିବ ନାନୀ? ତୁମକୁ କେମିତି ଲାଗିଲା ଆଜି ମୁଁ ଭିଡ଼ିଓଟା ବନଉଥିଲି, ଷ୍ଟାର୍ଟ କରିନଥିଲି?
ବଢ଼ିଆ ଲାଗୁଥିଲା।
ହଁ, ନାନୀ ନ କହିଥିଲେ ମୁଁ ସେ ଯେଉଁ ପାଣି ଦେଇକି ତାକୁ ଫୁଟେଇବା, କୁକର୍ ଦେବା, ସେତିକି ବନେଇ ନଥାନ୍ତି। ସିଏ ବି ସେମିତି ଉଡ଼ି ଯାଇଥାନ୍ତା। ବାଏ ବାଏ। ତ ଏଇଠି ତିନିଟା ସିଟି ପରେ ରେଡ଼ି ହେଇଯାଇଛି ଖେଚୁଡ଼ି, ଦେଖିପାରୁଥିବେ। ଆପଣ ଚାହିଁଲେ ଏଥିରେ ଅଧିକ ହଳଦୀ ବି ଦେଇପାରିବେ କଲର୍ ପାଇଁ, ମୁଁ କିନ୍ତୁ ଟିକେ କମ୍ ଦେଇଛି। ତ ଏଠି ରେଡ଼ି ହେଇଯାଇଛି ଖେଚୁଡ଼ି। କେମିତି ଲାଗିଲା ରେସିପିଟା କହିବେ। ମୁଁ ଦେଖେଇ ପାରିଲିନି, ସୋ ସରି। ତ ଏଇଠି ତରକାରୀ ବି ହେଇଯାଇଛି ରେଡ଼ି। ତ ରୋଷେଇ ଖତମ। ତ ଆଜି ସନ୍ଧ୍ୟାବେଳେ କିଛି ଖାଇବା ହେଇନି, ସୋ ଟିକେ ଭୋକ ଲାଗୁଛି। ତ ମୁଁ ଭାବିଲି ଡାଇରେକ୍ଟ ଏଇଟା ବନେଇ ଦେଲା ପରେ ଖାଇବୁ ବୋଲି। ତ ଦେଖିପାରୁଥିବେ, ଏଇଥିରୁ ବି ଟିକେ ନେଇକି ଖାଇଦେବୁ ଏବେ, ରାତିରେ ବି ଏଇଟା ହିଁ ଖାଇବୁ। ତ ମିଷ୍ଟରଙ୍କ ମୋର ଏଇଟା ଖାଇଦେବୁ। ନାନୀ ମନା କଲେ ଖାଇବେନି, ନାନୀ ଡାଇରେକ୍ଟ ରାତିରେ ଖାଇବେ। ତ ମୁଁ ଏଇଟା ଖାଇସାରେ ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ନିଅ।